ଆଜି କି ଆନନ୍ଦ ଦିନରେ ମାନସ, ଆଜି କି ଆନନ୍ଦ ଦିନ।
ହଁ।
ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦଟି ଆଜି ସଭାସ୍ଥଳରେ ଆମେ ଉଦ୍ଧାର କରିବା।
ହଉ, କରନ୍ତୁ, ହଁ।
ସାମନ୍ତ ସିଂହାର ପୁଅ କହିଲେ କଣ?
କହିଲେ?
କହିଲେ, ଆଜିକି ଆନନ୍ଦ ଦିନରେ ମାନସ, ଆଜିକି ଆନନ୍ଦ
ହଉ। ମତେ ତା ପାଖରେ ଏତେ ରାଗ?
ମୁଁ କହୁଛି ରଗେଇ ନଥା।
ପିଲାଏ, ଗହଳି ଚହଳି ନ କରି ଧୀର ସ୍ଥିର ଭାବରେ।
ଆଜ୍ଞା।
ସେ ପିଲାମାନେ, ଆଜି ଦିନଟା କଣ?
ଖୁସିର ଦିନ, ଏକୋଇଶିଆ ଭୋଜି। ହଁ।
ଛୁଆ ହଉଛି କିଏ ନା ଆମର ସାଇ ଶୁଭ୍ରାଂଶୁ। ଇଏ ପୁଅର ହଉଛି ଆଜି ଜନ୍ମ ଦିବସ ପାଳନ। ତେଣୁ ଏହି ଅବସରରେ ଆୟୋଜିତ ହେଇଛି ବାବୁଙ୍କର ଗୃହରେ ସତ୍ୟନାରାୟଣ ପାଲା ପୂଜା।
ଭଲ କଥା।
ସେ ଦିନଟା ହଉଛି ବଡ ଆନନ୍ଦଦାୟକ ଦିନ ବା ଆନନ୍ଦର ଦିନ।
ଦିନ।
ଧନ ମହାପ୍ରଭୁଙ୍କର ପୂଜା ଲାଗିଛି।
ଆଚ୍ଛା।
ଏଇଠି କବି କହିଲେ, କହିଲେ, ରେ ମାନସ ରେ ମନ।
କଣ କହିଲେ?
ମାନସ କହିଲେ ମନ। କହିଲେ ପୁଅ, ଗୋଟିଏ ମନକୁ ଗୋଟିଏ କରିଣ। ଅର୍ଥାତ୍ ଆଜି ଏ ଜାଗାରେ ଆମେ ସମସ୍ତେ ଉପସ୍ଥିତ ଅଛେ। ତେବେ କହିବାର କଥା, ପ୍ରତ୍ୟେକଙ୍କ ପାଖରେ ବା ମନୁଷ୍ୟ ଶରୀରରେ ବାବୁ ରହିଛି ପାଞ୍ଚ ମନ। ବାପା ମାନେ ଅଛନ୍ତି, ମା ମାନେ ଅଛନ୍ତି, ପୁଅ ଝିଅ ଭାଇ ଭଉଣୀ ସମସ୍ତେ ଅଛନ୍ତି। ଇଏ ସମସ୍ତଙ୍କ ଉପସ୍ଥିତିରେ ଅନେକ ସଂଖ୍ୟାରେ ଆଜ୍ଞା ଉପସ୍ଥିତ ଥିବା ଆମ ଦର୍ଶକ ଦର୍ଶିକା ଫଳରେ ସମସ୍ତଙ୍କ ପାଖରେ ରହିଛି ପାଞ୍ଚ ମନ।
ପାଞ୍ଚ ମନ।
ତେବେ କବି ସୁନ୍ଦର ଭାବରେ ନ୍ୟାୟ ଦେଲେ।
ଦେଲେ।
ବୋଲେ ଗୋଟିଏ ମନକୁ ଗୋଟିଏ କରିଣ। ଅନେକ ମନ ଏ ଜାଗାରେ ଅଛି ଆଜ୍ଞା। ଟିକେ ଆଜ୍ଞା, ପାଞ୍ଚ ପାଞ୍ଚ ମନ। ଆମେ ଯଦି ଲକ୍ଷ୍ୟ ଦେବା, ଏ ଜାଗାରେ ଆଜ୍ଞା ଅନେକ ମନ ରହିଲା।
ବାସ୍ ବାସ୍। ଅନେକ ମନ।
ଯୋଉ ପାଞ୍ଚ ମନରେ ପୁଅ, ଓମନ, ବିମନ, ସୁମନ, କୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ। ଇଏ ପାଞ୍ଚଟା ମନକୁ ଏକ କରି ଆଜ୍ଞା ମହାପ୍ରଭୁ ବ୍ରହ୍ମାଣ୍ଡର ନାଥ ବିଶ୍ୱ ଚିନ୍ତାମଣି ଠାକୁର ଆଜି ଠାଏ ଆସ୍ଥାନ ଉପରେ ବିଦ୍ୟମାନ ଅଟନ୍ତି।
ଏ।
ଏବେ ପ୍ରଭୁଙ୍କର ଗୁଣ ଗାରିମା ଦୁଇ ପଦ ପାଲାର କଥା ସମୟକୁ ନ ନେଇ ଧନରେ ମଙ୍ଗଳ ବିଧାନ ପୂର୍ବକ ସମସ୍ତଙ୍କର କଲ୍ୟାଣାର୍ଥେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣଟିଏ ପାଠ କରି ବିଷୟବସ୍ତୁକୁ ଯିବା।
ଠିକ ଠିକ।
ନାଇଁ?
ବେଶୀ କିଛି ଗୋଳିଆ କଲେ ଲାଭ କିଛି ନାହିଁ।
ଶୀତ କାକର ସମୟ।
ବାସ୍ ବାସ୍।
ସମୟ କାହିଁ ଘାଟିବା?
ନାଇଁ ନାଇଁ ନାଇଁ।
ସେ ପୁଅରେ
ଏ ଥଣ୍ଡାରେ ବସିବା ପାଇଁ ଧୈର୍ଯ୍ୟ ନାହିଁ।
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଯଦି ଆଣିବା ନାଇଁ?
ହଁ ହଁ। ଆଣନ୍ତୁ।
କଲା ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଦସ୍ୟ ବଲ୍ଲଭ। ଆଜ୍ଞା ତସ୍ୟ ହାର ରିପୁକାନ୍ତ ସୁପ୍ରସନ୍ନା ବରଦା। ପିଲାମାନେ ଏଣିକି ନିଜ ନିଜ ସ୍ଥାନ ଅଳଙ୍କୃତ କରି ସୁନା ପିଲା ଭଳି ବସିଯାଅ ପ୍ରଭୁଙ୍କ ପାଖରେ।
ଜାଗା।
ହଁ।
ଅଧିକା କରି ବସ।
ଏଇ।
ଅଧିକା ନୁହଁ, ସେଇଟା ଅଧିକ।
ପାନ ସଟ ଛେଳି ନେଡି ପାଟି।
ଆରେ, କଥା ବଢାନା, ବସ ବସ ବସ, ଚୁପଚାପ ହେଇକି ବସ।
ବସ।
ଆରେ ବସେ ବସ, ବୁଢା ଛୁଆ ବସ।
ଆଜ୍ଞା, ବସୁଛୁ ବସୁଛୁ।
ତ ହଉ ଆଜ୍ଞା, ଶୁଭ କାର୍ଯ୍ୟର ନୀତି ନିୟମ ଅନୁସାରେ ଆବଶ୍ୟକ ପଡ଼ିଥାଏ ଖଣ୍ଡିଏ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଏହି ନୀତି ନିୟମକୁ ରକ୍ଷା କରି ଆପଣମାନଙ୍କର କ୍ଷୁଦ୍ର କଳାକାର ଗାୟିକା ଝିଅ ଦ୍ରୌପଦୀ
ଆଜ୍ଞା ଆଜ୍ଞା।
ମଙ୍ଗଳାଚରଣ ଆଜ୍ଞା ଦୁଇ ପାଦ ଆଜି ଆପଣମାନଙ୍କ ପାଖରେ ଅପଢ କରିଦେଇଛି ମାତ୍ର। ମୋ ବାପା ମା କଲ୍ୟାଣାର୍ଥେ ମହାପ୍ରଭୁଙ୍କୁ ଆଜି ଆହ୍ୱାନ କରି ବିଷୟବସ୍ତୁରେ ଆଜ୍ଞା ରଖିବା ଆଧ୍ୟାତ୍ମିକ କଥା ବସ୍ତୁ। ପୁଅ, ଠାକୁରଙ୍କୁ ଡାକିଛି ମଙ୍ଗଳ ଆଚରଣ ଇତି ହିଁ ମଙ୍ଗଳାଚରଣ। ଧନରେ କହିଲା ତପନ ବନ୍ଧୁ ରିପୁ କନ୍ୟା। ନାଇଁ, ତପନ।
ତପନ।
ଆଜ୍ଞା, ତପନ କହନ୍ତେ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କର ଆଜ୍ଞା ବନ୍ଧୁ ହେଲେ କିଏ ନା ପଦ୍ମ। ଏ ମା, ସୂର୍ଯ୍ୟଙ୍କର ବାପା ବନ୍ଧୁ ହେଲେ ପଦ୍ମ। ପଦ୍ମର ରିପୁ କହିଲେ ଆଜ୍ଞା ଶତ୍ରୁ। ପଦ୍ମର ଶତ୍ରୁ ହେଲା ପୁଅ କିଏ?
ଶିଶିର।
ଶିଶିର। ଆଚ୍ଛା, ଶିଶିର ସୃଷ୍ଟି ବା ଜାତ କେଉଁ ଜାଗାରେ?
ହିମାଳୟ।
ହିମାଳୟ। ହିମାଳୟ ପର୍ବତରୁ ଆଜ୍ଞା ଜାତ ହେଇଥିଲେ ମା ପାର୍ବତୀ। ପାର୍ବତୀଙ୍କର ବଲ୍ଲଭ ବା ସ୍ୱାମୀ ହେଉଛନ୍ତି ଆଜ୍ଞା କୈଳାସ କନ୍ଦରର ଅଧୀଶ୍ୱର ଦେବଦେବ ପରମ କାରୁଣିକ ଭଗବାନ ଶଙ୍କର। ସିଂହ ହାର ବାପା, ଶିବଙ୍କର ହାର ହେଲା ସର୍ପ। ରିପୁକାନ୍ତ ଆଜ୍ଞା, ସର୍ପର ରିପୁ ହେଲା କିଏ ନା ପକ୍ଷୀମାନଙ୍କ ଭିତରେ ବାବୁ ଯିଏ ହେଲା ଶ୍ରେଷ୍ଠ ପକ୍ଷୀରାଜ ଗରୁଡ଼। ଆଜ୍ଞା, ଗରୁଡ଼ଙ୍କର ବଲ୍ଲଭ ବା ସ୍ୱାମୀ ଭଗବାନ ନାରାୟଣ ବା ସେଇ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ ଗୋବିନ୍ଦ।
ଆଚ୍ଛା ଆଚ୍ଛା।
ତେବେ ସେଇ ମହାପ୍ରଭୁ ଶ୍ରୀମନ ଶ୍ରୀ ଚିରଚିନ୍ମୟ ଠାକୁରେ ଆଦିକନ୍ଦ ସଚିଦାନନ୍ଦ ପ୍ରେମମୟ ଭଗବାନ ଇଚ୍ଛାମୟ ଲୀଳାମୟ ପରମେଶ୍ୱର ପରମାତ୍ମା ଗୁଣ ନିର୍ଗୁଣ ଠାକୁରେ ମୋର ସଭାରେ ସଦୟ ହୋଇ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶରୀର ମଧ୍ୟରେ ଦୁଃଖ ବ୍ୟାଧି ଦୂରୀଭୂତ କରନ୍ତୁ।
ହଁ, ହଁ। ବାସ୍, ବାସ୍। ବାସ୍, ବାସ୍।
ଯେଉଁ ବାଳକ ଇଏ ସୁନ୍ଦର ପାଲା ପୂଜାର ମହୋତ୍ସବ, ତେବେ ସେହି ସାଇ ଶୁଭ୍ରାଂଶୁ ଧନର ତ୍ରିଲୋଚନ ବାବୁଙ୍କର ପରିବାର ସୁଖ ଶାନ୍ତି ବର୍ଦ୍ଧନ ହଉ। ମହାପ୍ରଭୁ ଏହି କଲ୍ୟାଣ କୃପା ବାଞ୍ଚନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦେ କଳା।